ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କର ପରିଚୟ ଦେବାର ଦରକାର ନାହିଁ। ଗୋଟିଏ ଶବ୍ଦରେ ତାଙ୍କ ପରିଚୟ ଏବଂ ସେ ଘରେ ଘରେ ବେଶ ପରିଚିତ। ଗୁରୁଜୀ, ଆଲୋଚନା ତ ଆମେ ଆରମ୍ଭ କରିବା, କିନ୍ତୁ ପ୍ରଥମେ ମୁଁ ଆଲୋଚନା କରିବାକୁ ଚାହିଁବି ସେଇ ସମୟରୁ ଯେଉଁ ସମୟ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଥିଲା ବା ଚକିତ କରିଥିଲା। 24 ଜୁନ୍ 2015 ୟୁଏସ୍ଏରେ ହେଇଥିବା ଯେଉଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଛି, ସେଠି ଆପଣଙ୍କୁ ଗେଷ୍ଟ ଚାପ୍ଲିନ୍ ହିସାବରେ ଆପଣ ଆକାରରେ ସେଠି ଯାଇକି ପ୍ରଥମେ ଉଦ୍ବୋଧନ ଦେଇଥିଲେ ଏବଂ ଆରମ୍ଭ କରିଥିଲେ। ଏଇଟା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା ଯେ ଗୁରୁଜୀ ସେଠି ଆମର ପ୍ରଥମେ ଯାଇକି ପ୍ରାର୍ଥନା କରିଛନ୍ତି ଏବଂ ଆରମ୍ଭ କରିଛନ୍ତି। କେବଳ ଏଇ ଗୋଟିଏ ଘଟଣା ଘଟିନଥିଲା, ୟା ପରେ ମଧ୍ୟ ଆମେ ଦେଖିଲୁ ଯେ 23 ଜୁଲାଇ 2023ରେ, ଆମେ 13 ଜୁଲାଇ 2023ରେ ଯଦି କହିବା, ଗୋଟିଏ ଦିନକୁ ୟୁଏସ୍ରେ ଶ୍ରୀ ଗୁରୁ ଭାଗବତ ଏବଂ ଆପଣଙ୍କ ନାଁରେ ସେ ଦିବସଟିକି ପାଳନ କରାଗଲା। ଗୁରୁଜୀ, ଏଇ ଜିନିଷଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ନିଆରା ଅଛି, ଭିନ୍ନ ଅଛି, କିନ୍ତୁ ବିଦେଶୀ ସଂସ୍କୃତି ଏଭଳିଆ ନୁହନ୍ତି। ସେମାନଙ୍କୁ କ'ଣ ଏତେ ପ୍ରଭାବିତ କରି ପକାଇଲା ଯେ ସେମାନେ ଏଇ ଜିନିଷଟାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ବହୁତ କିଛି ଶିଖୁଛନ୍ତି?
ମାନବୀୟତା ଦେଶ କାଳ ପାତ୍ର ଦେଖେ ନାହିଁ। ସବୁ ସମାଜରେ ମାନବୀୟତା ଥାଏ ଏବଂ ଭଲ ସମାଜରେ ଯେମିତି ଆମର ବି ଅଛି ବସୁଧୈବ କୁଟୁମ୍ବକମ୍, ତାଙ୍କ ସମାଜରେ ମଧ୍ୟ ଆମେରିକାରେ ଅନ୍ୟ ସଂସ୍କୃତି ଗ୍ରହଣ କରିବାର କ୍ଷମତା ଅଛି। ସେପାଇଁ ୟୁରୋପର ସବୁ ସଂସ୍କୃତି ଆମର ଇଣ୍ଡିଆନ୍ ପିଲା ସବୁ ଯାଏ ତାଙ୍କ ସଂସ୍କୃତିରେ ଖାଲି ଇଭଲ୍ଭ ହେଇଯାଇଛି, ତେଣୁ ସେମାନେ ଗ୍ରହଣ କରନ୍ତି। ଅନ୍ୟ ସଂସ୍କୃତି ଜ୍ଞାନକୁ ଗ୍ରହଣ କଲେ ଆଉ ମଣିଷ ନିଜ ସଂସ୍କୃତି ବେଶୀ ଭଲ ବୁଝିପାରେ, କମ୍ପାରେଟିଭ୍ ଲିଟରେଚର୍ ଭଳିଆ କମ୍ପାରେଟିଭ୍ ରିଲିଜନ୍ ଭଳିଆ। ଆଉ ଗୁରୁ ଭାଗବତଟା ହେଉଛି ଗୋଟେ ବହୁତ ସହଜ ସରଳ ଆଉ ବ୍ୟାପକତା ଲେଖା ହେଇଛି, 34,000 ଲାଇନ୍ 8 ଭଲ୍ୟୁମ୍ରେ। ଖାଲି ଗୁରୁ କହିଲେ ଯେ ଗୁରୁଙ୍କର ଚରିତ୍ର ବର୍ଣ୍ଣନ ତା ନୁହେଁ, ପୁରାଣ କହିଲେ ପୌରାଣିକ ଚରିତ୍ର ବର୍ଣ୍ଣନ, ଭାଗବତ କହିଲେ ପୁରାଣ। ଏଇଟା ଗୁରୁ ଭାଗବତ, ଏଇଟା ହେଉଛି ଭାବାତ୍ମକ। ଆଉ ଯେତେ ଗୁରୁ ଅଛି ତାର ଯେତେ ଗୁଡ଼ାକ ପହଲୁ ହିନ୍ଦୀରେ ଯେଉଁଟା କହନ୍ତି, all aspects pertaining to Guru from times immemorial till today. They are all codified in systematic form so as people can understand easily and even children can understand for future tomorrow. ଆଉ ତା ଛଡ଼ା ଯେଉଁ ଲାଙ୍ଗୁଏଜ୍ ଆଉ ଆପ୍ରୋଚ୍ ଲେଖା ହେଇଛି, that is modern. ଆମେ ଆଜି ବସି ପୁରାଣ ଚରିତ୍ର ଗୁଡ଼ାକ ବର୍ଣ୍ଣନା କଲେ ଲୋକଙ୍କୁ ଏତେ ହୁଏତ ଆଟ୍ରାକ୍ଟ କରିପାରେନି। ଆଜି ସରଳ ସହଜରେ ଆମେ କହିବା ତାହେଲେ ଆଟ୍ରାକ୍ଟ କରିବ। ଯେହେତୁ ତା ସହଜତା ଥିଲା, ସେମାନେ ବୁଝିପାରିଲେ, ସେ ପାଇଁ ସେମାନେ କିଛି ଗୋଟେ ମିଳୁଛି, ସେ ପାଇଁ ମଧ୍ୟ କରିଥିବେ।
ସେଥିପାଇଁ ଗୋଟେ ଦିବସ ମଧ୍ୟ ସେମାନେ ପାଳନ କଲେ।
ସେଇଟା ତାଙ୍କର, ମୁଁ କ'ଣ, ସେଇଟା ତାଙ୍କର ଗ୍ରେଟନେସ୍, ମୁଁ କ'ଣ କହିବି।
ଗୁରୁଜୀ, ଆମେ ଯେହେତୁ ଶ୍ରୀ ଗୁରୁ ଭାଗବତରେ ବହୁତ କିଛି ଲେଖା ହେଇଛି, ବହୁତ କିଛି ଶିଖିବା ଜିନିଷ ରହିଛି, ଅନେକ କିଛି ରହିଛି, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ବର୍ତ୍ତମାନ ଟୁଙ୍ଗି କଥା ଆମେ ବହୁତ ସମୟ ଉଠେଇଛୁ। ଶ୍ରୀ ଗୁରୁ ଭାଗବତ ଟୁଙ୍ଗି ଖୋଲା ହେଇଛି ଅନେକ ଜାଗାରେ, ଏବେ ମଧ୍ୟ ଖୋଲା ଚାଲିଛି। ଆଜିକାଲି ଯୁଗରେ ଲୋକମାନେ ଭାବନ୍ତି ଟୁଙ୍ଗିର ଆବଶ୍ୟକତା କ'ଣ ଅଛି। ତ ଏଇ ଯେଉଁ ଶ୍ରୀ ଭାଗବତ ଟୁଙ୍ଗି ବା ଯେଉଁ ପୂର୍ବକାଳ ମଧ୍ୟ ଆମର ଟୁଙ୍ଗି ରହିଥିଲା, ଏହାର ଆବଶ୍ୟକତା କେତେ ଭାବୁଛନ୍ତି ବର୍ତ୍ତମାନ ଅନଲାଇନ୍ ଯୁଗରେ ବା ଡିଜିଟାଲ ଯୁଗରେ?
ଟୁଙ୍ଗି କହିଲେ ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ସଂସ୍କୃତିର ମୂଳ ଭିତ୍ତି ହେଲା ଭାଗବତ। ଆମର ଏଜୁକେସନ୍ ବି ସେଥିରେ ଥିଲା, କେବଳ ସେଇଟା ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ଧାର୍ମିକ କାର୍ଯ୍ୟକ୍ରମ ଅନୁସାରେ ଭାଗବତ ହିଁ ପଢ଼ୁଥିଲେ। କଥା କଥାରେ ଭାଗବତ ଉଦ୍ଧୃତ କରୁଛୁ, ପୂଜା ପର୍ବ ସବୁ ଭିତରେ ଉଦ୍ଧୃତ କରୁଛୁ, ଶ୍ରୀକୃଷ୍ଣ ଚରିତ୍ର, ମହାଭାରତ ଚରିତ୍ର ଉଦ୍ଧୃତ କରୁଛୁ। ଯାହା କହିଲି ବାବଟା ସବୁଟା ମହାଭାରତ ଭିତରେ ଥିଲା। ତା ପାଇଁ ଗାଁ ଗାଁରେ ଗୋଟେ ଗୋଟେ ଘର ଛୋଟ ଚାଳ ଭଳିଆ ବନେ, ତାକୁ ଆମେ ଟୁଙ୍ଗି କହୁ। ସେଇଥିରେ ଲୋକମାନେ ବସିକି ଭାଗବତ ପଠନ କରନ୍ତି ରେଗୁଲାରଲି, ଆଉ ନ୍ୟାୟ ନିଶାପ ବି ହୁଏ, ସାମାଜିକ କଥୋପକଥନ ହୁଏ। ଆମକୁ ସିମ୍ବଲିଜମଟା ଦରକାର। ତ ଟୁଙ୍ଗି ଆଜି ଗୋଟେ ସିମ୍ବଲିଜମ ହେଇଯାଇଛି। ଆମେ ଗୋଟେ ସବୁ ଜିନିଷ ଗୋଟେ ସିମ୍ବଲିଜମକୁ ଭଲ ପାଉ, ଆଉ ସେଇଟା ବେଶୀ ରିଲେଟେବଲ୍, ମାନେ ଆମେ ତା ରିଲେଟ୍ କରୁଛୁ। ଯେଉଁ ଭାରତୀୟମାନେ ଏବେ ଯାଇଛନ୍ତି, ମନେକର ଯେଉଁମାନେ ସବୁ 60ରୁ ଯାଇଥିଲେ, 70ରୁ ଯାଇଥିଲେ, ଆମ ବୟସ ସେମାନେ ସବୁ 80 ପାଖାପାଖି ହେଲାଣି, ସେମାନଙ୍କ ପିଲାଦିନୁ ସେମାନେ ଯେଉଁ ୱାର୍ଲଡ ଭଳି ଦେଖି ଆସିଛନ୍ତି, ସେ 10 ବର୍ଷ ଛାଡ଼ିକିନି ତାଙ୍କୁ କିଛି କିଛି ଭାଗବତ ଟୁଙ୍ଗି ବିଷୟରେ ଆଇଡ଼ିଆ ଅଛି। ତ ସେଇଟା ବଡ଼ ରିଲେଟେବଲ୍ ସେ ଶବ୍ଦଟା ଆମର ପୂର୍ବ ପିଢ଼ି ପାଇଁ। ଆମେ ତ ଖାଲି ଆଜି ପିଢ଼ି ପାଇଁ କରୁନୁ, ଆଜି ପିଢ଼ି ଜାଣିବେ ଏମିତି ଗୋଟେ ଥିଲା, କିନ୍ତୁ ଜାଣିବେ ସେଇ ଜିନିଷଟା ଅନଲାଇନ୍ ବି ହେଇପାରିବ, ତାହେଲେ ତାଙ୍କୁ ସୁବିଧା ହେବ ଏକାଠି ଗ୍ରୁପ୍ ୱାଇଜ୍ ବା ସିଙ୍ଗଲ ୱାଇଜ୍ ନବୀନ ଗୁରୁ ଭାଗବତ ପଢ଼ିବା ପାଇଁ, ତା ସହ ଅନ୍ୟ ଆଉ କିଛି କରିବା ପାଇଁ।
ତ ଗୁରୁଜୀ, ଯେମିତି ଆମେ କହିଲେ କି ବର୍ତ୍ତମାନ ସମସ୍ତେ ଇଣ୍ଡିଭିଜୁଆଲିଟିକୁ ବେଶୀ ଫୋକସ୍ କରୁଛନ୍ତି, ଯେତେବେଳକୁ ଟୁଙ୍ଗି ହେଉଛି ସମସ୍ତେ ସେଠି ଏକାଠି ବସନ୍ତି, ଶୁଣିବା ବୁଝିବା ସବୁ ଏକାଠି ହିଁ ହୁଏ। ତ ଏଇ ଜିନିଷଟା କୋଉଠି ନା କୋଉଠି ଆଜିକାଲିର ପିଢ଼ିମାନଙ୍କୁ ବି ମଧ୍ୟ ଆଗକୁ ଆଣିପାରିବ କରିକି ଆମେ କହିପାରିବା?
ନାଇଁ, ଆଜି ଆମେରିକାରେ ବି ଗ୍ରୁପକୁ ଗ୍ରୁପ ଲୋକ ଏକାଠି ହେଉଛନ୍ତି ଗୁରୁ ଭାଗବତ ପଢ଼ିବା ପାଇଁ, ଅନଲାଇନ୍ ବି କରୁଛନ୍ତି, ଗ୍ରୁପ୍ ହେଉଛନ୍ତି। ଏଇ ଯେଉଁ ଏକାଠି ହେଉଛନ୍ତି, କାରଣ ଯେତେ ବିଦେଶରେ ଗଲେ ମଧ୍ୟ ଲୋକ ନିଜ ଲୋକ ଖୋଜନ୍ତି। ଓଡ଼ିଆ ଲୋକ ଯେଉଁଠି ବି ରହିବେ ସେ ଓଡ଼ିଆ ଲୋକ ଖୋଜିବେ, ଯେଉଁ ତେଲୁଗୁ ଲୋକ ଯେଉଁଠି ତେଲୁଗୁ ଖୋଜିବେ। ସେମାନଙ୍କୁ ଏକଠା ଗୋଟେ ଜାଗା ଆଣିବା ପାଇଁ ଏ ଟୁଙ୍ଗି କନସେପ୍ଟଟା ୟୁଜ୍ କରୁଛି। ଟୁଙ୍ଗିଟା ସିଏ ହୁଏତ ଘର କରୁନାହାନ୍ତି, ଆଜି ଆଙ୍କ ଘରେ ଟୁଙ୍ଗି କାମଟା ହେଲା, ନେକ୍ସଟ ତାଙ୍କ ଘରେ ଟୁଙ୍ଗି କାମଟା ହେବ, ପରଦିନ ଅନଲାଇନ୍ ହେବ, ଚତୁର୍ଥ ଦିନ ମନ୍ଦିରରେ ଗୋଟେ ପ୍ରକୋଷ୍ଠ ଅଛି ଯାହାକୁ ଟୁଙ୍ଗି କହିଲେ ହେବ।
ଗୋଟେ ବଣ୍ଡିଙ୍ଗଟା ଡେଭଲପ୍ କରିବା।
ବହୁତ ବେଶୀ ସେଇଟା ବହୁତ ଭଲ ଡିବେଟ୍ କରୁଛି। ଇନଫ୍ୟାକ୍ଟ ଖାଲି ନାହିଁ, ଏଥିରେ ବହୁତ ଏଇ ଯେତେ ବସିଛନ୍ତି ଏଠି ଲୋକମାନେ ଆସିଛନ୍ତି ସମସ୍ତେ, ତୁମେ ଦେଖ ତାଙ୍କ ସବୁ ଲିଙ୍କ୍ ହେଇଯିବ ମୋବାଇଲ ଦ୍ୱାରା, ମାନେ ବାରିପଦା, ବଷ୍ଟନ୍, ବମ୍ବେ ଲିଙ୍କ୍ସ ସେଇଟା ଚାଲିଛି।
ଗୁରୁଜୀ, ଏଇ କ୍ୱେଶ୍ଚନକୁ ରିଲେଟ୍ କରିକି କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ଯେମିତି ସମୟ ବଦଳୁଛି, ଏବେ ଲୋକଙ୍କର ଚିନ୍ତାଧାରା ମଧ୍ୟ ବଦଳୁଛି। ଆଗରୁ ଯେମିତି ଲୋକଟି ଏକାଠି ହେଇକି ରହିବାକୁ ଚାହୁଁଥିଲେ, ବର୍ତ୍ତମାନ ଲୋକ ଏକୁଟିଆ ରହିବାକୁ ଚାହୁଁଛନ୍ତି।
ନାଇଁ, ଲୋକ ଏକୁଟିଆ ରହିବାକୁ ଚାହୁଁଛନ୍ତି, ଏକାଠି ରହିବାକୁ ବି ଚାହୁଁଛନ୍ତି, କିନ୍ତୁ ଅଲଗା ଫର୍ମାଟ୍। ଏକୁଟିଆ କେହି ରହିବାକୁ ଚାହାନ୍ତିନି ମଣିଷ ମାତ୍ରକେ। ସେ ଏକୁଟିଆ ମଣିଷ ନାହିଁ କି ଯେ ଜଙ୍ଗଲରେ ରହିକିରି ଘର କୁଡ଼ିଆ କରି ରହିଲା, ନାଇଁ, ସେମିତି ନାହିଁ। ସେମିତି କନସେପ୍ଟ ଆଗରୁ ସେମିତି ଥିଲା କି କରି କରିଲେ, ଏବେ ରହିବାକୁ ଚାହୁଁଛନ୍ତି। କିନ୍ତୁ ଆମର ଯେଉଁ ସାଇଣ୍ଟିଫିକ୍ ସିଷ୍ଟମଟା ହେଲା, ସେ ପାଇଁ ମ୍ୟୁଚୁଆଲ୍ ଡିପେଣ୍ଡେନ୍ସ ନାହିଁ। ଆଗରେ ଗାଁରେ ଡିପେଣ୍ଡେନ୍ସ ଥିଲା, କ୍ଷତି ହେଲା ଚାରିଟା ଲୋକ ଆସିବେ, ହଳ ଚଳେଇବେ, ପାଣି ନାଉରିଆ ନେବ, ସେଗୁଡ଼ା ସବୁ ଇଣ୍ଟରଡିପେଣ୍ଡେଣ୍ଟ ଥିଲା। ଏବେ ଇଣ୍ଟରଡିପେଣ୍ଡ ନାହିଁ। ସାଇନ୍ସ ଟେକ୍ନୋଲୋଜି ସବୁଟା ଡେଭଲପ୍ କରିଦେଇଛି। ଆଉ ତାପରେ ଯେଉଁ ଟାଇମ୍ଟା ବେଶୀ ଆସି ଦରକାର ପଡ଼ୁଛି, ମନେକର ୟୁଏସ୍ଏ ସମସ୍ତେ 8ଟା ସୁଦ୍ଧା ଅଫିସ୍ ପହଞ୍ଚିବେ 5ଟା ପର୍ଯ୍ୟନ୍ତ, ତାହେଲେ କ'ଣ ସୂର୍ଯ୍ୟାଲୋକ ବଞ୍ଚେଇଲେ। ତୁମେ ଯେଉଁଠି ଥାଅ 2 ଘଣ୍ଟା ପରେ ତୁମେ ଯିବ ସେ ଟାଇମ୍ ନିଶ୍ଚୟ, ଆଉ 5 ଦିନ ପୁରା ଯିବ। ତେଣୁ ତୁମ ଟାଇମ୍ଟା ଫିକ୍ସିଂ ହେଇଗଲା। ଟେକ୍ନୋଲୋଜି, ଇଣ୍ଟରନେଟିଂ ଏସବୁ ଆମ ଟାଇମ୍ ଗୋଟେ ଫିକ୍ସ କରିଦେଲା ଆଜିକାଲି। ଆଗରୁ ଚଲ ପଳେଇ ଯାଉଥିବ ପତ୍ର, ଆଗରୁ ଅଫିସରୁ ତୁମେ ପଳେଇ ଯାଉଥିବ 3ଟା ବେଳେ, ଆଜିକାଲି ବାୟୋଥର୍ମିକ୍ ଚେକ୍ ଅଛି, ଯିବ କୁଆଡ଼େ। ଆଜିର ସିଷ୍ଟମ୍ ଅନୁସାରେ ଲୋକଙ୍କୁ କିଛିଟା ଏକୁଟିଆ ଟାଇମ୍କୁ କରିବାକୁ ପଡ଼େ, କିନ୍ତୁ ତଥାପି ତା ଭିତରେ ଯେଉଁଦିନ ତାଙ୍କୁ ଛୁଟି ମିଳିଛି, ମୁଁ ଦେଖିଛି ଶନିବାର ରବିବାରେ ସେମାନେ ନିଶ୍ଚୟ ଫିଜିକାଲି କେଉଁଠି କେଉଁଠି ଏକାଠି ହେଉଛନ୍ତି। ନହେଲେ ଗୁରୁ ଭାଗବତ ଗୁଡ଼ିଏ ଏପିସୋଡ଼ିକ୍ ଚାଲିଛି, ବେଙ୍ଗଲୀ, ଭୋଜପୁରୀ, ଓଡ଼ିଆ, ହିନ୍ଦୀ, ପଞ୍ଜାବୀ, ଏତେ ଭାଷାରେ ଚାଲିଛି, ଖାଲି ଓଡ଼ିଆ ନୁହେଁ, ତେଲୁଗୁ ବହି ଲେଖା ହେଇଛି, ସେଗୁଡ଼ା ସବୁ ଚାଲିଛି।
16ଟା ଭାଷାରେ ମଧ୍ୟ ରହିଛି।
କାରଣ ମୋ ପାଖକୁ ସେଗୁଡ଼ା ଆସେ, ବେଙ୍ଗଲୀ ବି।
ବର୍ତ୍ତମାନ ପୁଣି ସମାଜର ସେଇ ବ୍ୟବସ୍ଥା ବଦଳିବା ଦରକାର କି, ଯେଉଁଟା ଆମେ ପୂର୍ବ କାଳେ ଯେମିତି ରହୁଥିଲେ, ଆମେ ମିଶିକି ରହୁଥିଲେ, ମାତା ପିତାଙ୍କ ସହିତ ରହୁଥିଲେ, ଘରେ ଗୁରୁଜନ ରହୁଥିଲେ, ସେଇ ଜିନିଷର ଏବେ ପୁଣି ଆବଶ୍ୟକତା ରହୁଛି କି? କାରଣ ଏଇ ଜିନିଷଟାକୁ ଲୋକ ଭୁଲିଗଲେଣି ପୁଣି।
ସେଇଟା ହେଇପାରିବନି। କାହିଁକି? ଏଗ୍ରିକଲଚର ସୋସାଇଟିରେ ପାରସ୍ପରିକ ରିଲେସନ୍ ହେବ। ଏଗ୍ରିକଲଚର ସୋସାଇଟିରେ ଆଗରୁ ସକାଳୁ ସ୍ତ୍ରୀଟି ଖାନା ବନେଇବ, ପୁରୁଷ ଗୋଟେ ହଳ ଧରିଗଲେ, କ୍ଷେତ ଫେତ ବାଗ ଫାଗ କଲେ, ସନ୍ଧ୍ୟାବେଳେ ଫିର୍ ଫିକ୍ସ ଲାଇଫ୍। ଏବେ ସେଇଟା ନୁହେଁ। ଏବେ ଏଗ୍ରିକଲଚରଟା industrial economic society, world society ହେଇଗଲା। ଆଗରୁ ଜଣେ ଗୋଟେ ଗୋଟେ ଭାବ ଯେ ଗୋଟେ ବାହାଘର କରିବାକୁ ଗଲେ ଲୋକ 2 ଦିନ ଯାଇ ଚାଲିବେ, ତିନିଟା ନଦୀ ପାର ହେବେ, ହେଇକି ଚାଲିବେ, ସେ ମ୍ୟାନ୍ ପାୱାରଟା ଦରକାର। ନହେଲେ ନା କୁଟୁମ୍ବ ନାଇଁ, କୁଟୁମ୍ବ ଦେଖା ଦେଖି ନାରାୟଣ ପାର ହେଲେ କରୁଥିଲେ, ଡକେତ କରୁଥିଲେ। ସେ ରିକ୍ୱାରମେଣ୍ଟଟା ନାହିଁ। ସାଇନ୍ସ ସେଗୁଡ଼ା ସବୁ ନେଇଗଲା, କିଛି ଦରକାର ନାହିଁ। ଭାବାତ୍ମକ ରୂପେ ଯୋଡ଼ିଛନ୍ତି। ଦେଖ, ପରିବାର ଡେଫିନେସନ୍ କ'ଣ? ପରିବାର ଡେଫିନେସନ୍ ହେଲା କି ସମସ୍ତଙ୍କ ମନ ମିଶିବ ତା ନୁହେଁ, କେବେ ମିଶିବନି, ଲୋକଗୁଡ଼ାକ ଅଲଗା। ସମସ୍ତଙ୍କ ପରିସ୍ଥିତି ଏକା ହେଇଥିବ ତା ନୁହେଁ, ସମସ୍ତଙ୍କର କମେଇ ଏକା ହେଇଥିବ ତା ନୁହେଁ, ସମସ୍ତଙ୍କ ଭାବନା ବି ଏକା ହେଇଥିବ ତା ନୁହେଁ ନେସେସାରଲି। କିନ୍ତୁ ପରିବାର ହେଲା ଆପଦ ବିପଦ ବେଳେ ସମସ୍ତେ ମିଶିକିରି ସମସ୍ୟାର ସମାଧାନ କରିପାରୁଛନ୍ତି। ଯେତେବେଳେ ଲୋକ ସବୁ ଥିବା ସତ୍ତ୍ୱେ ବି ଡିଫରେନ୍ସ, ଯେତେବେଳେ ମିଶିକିରି ସମସ୍ୟା ସମାଧାନ କରିବେ, ଯେମିତି କରୋନା ବେଳେ ହେଲା, ସମସ୍ତେ ଗୋଟେ ଜାଗାରେ ଆସିଗଲେ, ସେଇଟା ପରିବାର ମୂଳ ଭିତ୍ତି ଆଜିକାର।
ଗୁରୁଜୀ, ଏଇଠି ଲୋକମାନେ ବି କୁହନ୍ତି ଯେ ଦେଖୁନ, ବାପା ମା ଏଇଠି ଅଛନ୍ତି ଆଉ ପୁଅ ପିଲା ବାହାରେ ଅଛନ୍ତି, ଇଣ୍ଟରନେଟରେ ସବୁବେଳେ ଦେଖି ଦେଉଛନ୍ତି। ଏଇଟା କ'ଣ ବଣ୍ଡିଂ? ଏଇଟା କ'ଣ ଆମର ଇଣ୍ଡିଆନ ପରମ୍ପରା?
ନା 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 ନା, ଇଣ୍ଡିଆନ୍ ପରମ୍ପରା ତ କିଛି ନଥିଲା।
ଏଇଟା କ'ଣ ଆମ ସଂସ୍କାର?
ଏଇଟା ସଂସ୍କାର ଥିଲା, 7 ଦିନ ଚିଠି ପାଉନଥିଲୁ। ଏଇଟା କ'ଣ ଖରାପ ହେଲା? ସାଙ୍ଗେ ସାଙ୍ଗେ ଦେଖିଲା ଆମେ ଆଉ ତାମାନେ ମତେ କାଲି ଟିଭି ଇଣ୍ଟରଭ୍ୟୁ କରୁଛ ତମେ ଆଜି ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ବିଜନ ବୋଷ ଟାଇପ୍ ହେଇଥାନ୍ତା କି ଇଣ୍ଟରଭ୍ୟୁଟା, ଲୋକେ ତାକୁ ଏଡ଼ିଟିଂ 3 ଦିନ ପରେ ଲୋକ ତାଙ୍କ ମାର୍କେଟ ନାହିଁ। ତମେ ସାଙ୍ଗେ ସାଙ୍ଗେ କରୁଛ। ଏଇ ଯେଉଁ ଫେସିଲିଟି ତମେ ନେଉଛ ଏଇଠି ବସିକିନି, ସେ ଫେସିଲିଟି ଲୋକମାନେ ସମସ୍ତେ ନେଉଛନ୍ତି।
ସେଇଟା ତୁମ ପରମ୍ପରା ନୁହେଁ, ପରମ୍ପରା ସେଇଟା ଟିକେ ଟେକ୍ନୋଲୋଜି ଡେଭଲପ୍ କରିଗଲା। ଆମେ ପ୍ରୋସେସଟାକୁ ଥିମ୍ ସାଙ୍ଗରେ ଯୋଡ଼ୁଛୁ। ଥିମ୍ଟା ଆମେ ଭଲ ପାଉଛନ୍ତି ନାହିଁ, ପ୍ରୋସେସଟାକୁ ଇମ୍ପୋର୍ଟାଣ୍ଟ କାହିଁ ଦେବା? ସେ ତ ହେବ, ଚେଞ୍ଜ ହେବ।
ତ ଆମର ମୂଳ ଲକ୍ଷ୍ୟ ହେଉଛି ଭଲ ପାଇବା।
ଏକ୍ଜାକ୍ଟଲି।
ଆଦର ଅଛି, ଭଲ ପାଇବା ଅଛି।
ପରର ସାହାଯ୍ୟ କରିବା, ହ୍ୟୁମାନିଟେରିଆନିଜମ୍, ଖାଲି ନିଜ ନୁହେଁ, ସମସ୍ତଙ୍କ ପାଇଁ।
ଗୁରୁଜୀ, ଶ୍ରୀ ଭାଗବତ, ଯେଉଁ ଶ୍ରୀ ଗୁରୁ ଭାଗବତ ଅଛି, ସେଥିରେ ଆପଣ ସ୍ପେସିଫିକାଲି ଯଦି କହିବା ମାତା ପିତାଙ୍କ ଉପରେ ଗୋଟେ ସ୍ତୁତି ଲେଖିଛନ୍ତି। ଏହାର ଆବଶ୍ୟକତା କାହିଁକି ଭାବିଲେ?
କଥା ହେଲା, ଆମେ ଯେଉଁ ଭଲ ଈଶ୍ୱରୀୟ ଗୁଣ ଗୁଡ଼ାକ ଏତେ ଗୁରୁ କହୁଛୁ, ଭଗବାନ କହୁଛୁ, ଗୀତା କହୁଛୁ, ପୁରାଣକୁ ସବୁ କହୁଛୁ, ତାର ପ୍ରତ୍ୟକ୍ଷ ପ୍ରମାଣଟା କ'ଣ? ଆମେ ଶ୍ରୀକୃଷ୍ଣକୁ ଦେଖିଲୁ, ଗୀତାକୁ ଦେଖିଲୁ। ଆମେ କହୁଛୁ, ଆମକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଲେ, ଗୁରୁ ଦେବ ମହେଶ୍ୱର କହିଲୁ, ସେପଟେ କହୁଛୁ ପିତା ସ୍ୱର୍ଗ। ବା ଦୁଇଟାକ ଅଲଗା, ଦୁଇଟାକ ଏକା? ୟା ତ ଖାଲି କହୁଛୁ ପିତା ସ୍ୱର୍ଗ, ଇଆଡ଼େ ଦେଖ ଅଲଗା କଥା, ସିଆଡ଼େ ଗୁରୁ ବ୍ରହ୍ମା କହୁଛୁ, ଗୁରୁ ଅଲଗା। ଯଦି ପିତା ସ୍ୱର୍ଗ ମାତା ମା ଭଳିଆ ଯେଉଁଠି ଗ୍ରେଟଫୁଲ୍ ଜିନିଷଟା ଆମେ ଘରେ ଶିଖିପାରୁନେ, ଆକ୍ଚୁଆଲ ଗୋଟେ କାଳ୍ପନିକ ଦେବତା କେମିତି ଗ୍ରେଟଫୁଲ୍ ହେବା? ଆମେ ଯେ ଗୋଟେ ଗ୍ରେଟଫୁଲ୍, ଆମକୁ ଯିଏ ଜୀବନ ଦେଇଛି, ପାଳିଛି, ତାକୁ ଆମେ ଭଲ ପାଇବା, ଶ୍ରଦ୍ଧା, ଏଇ ଜିନିଷ ଘରୁ ନ ଶିଖିଲୁ, ଆମେ ଗୋଟେ କାଳ୍ପନିକ ଗୁରୁ ବା ଗୋଟେ ଗୁରୁ ହେଲା, ତାକୁ କେମିତି ଶିଖିବ କିଏ? ସେଥିପାଇଁ ତୁମକୁ କହୁଛି, ଏଇଗୁଡ଼ା ସବୁ ଘରେ ଶିଖାଯାଏ। ପ୍ରଥମ ଜନ୍ମ ଦେବା ମା ହେଉଛି ଭଗବାନ ତା ପାଇଁ। ଯିଏ ଜନ୍ମ ଦେଲା ସେ ତା ସହିତ ତାର ଚଏସ୍ ନାହିଁ ନା ମାର ଚଏସ୍ ଅଛି? None has a choice here, born by nature. ତେଣୁ ତାକୁ ପ୍ରଥମ ଶିଖେଇବା, ପ୍ରଥମ ଆଙ୍ଗୁଠି ଧରିବା, ପ୍ରଥମ ଦୁଧ ପାନ କରିବା, କିଏ କଲା? ତାହେଲେ ତା ଗ୍ରେଟଫୁଲନେସ୍ କାହାକୁ ଆସିଲା? କେଉଁଠି କାହାକୁ କରିବା କଥା? ଯଦି ତାକୁ କରିପାରୁନି, ସେ କରିବ କେମିତି ତାହେଲେ? ତେଣୁ କରି ମୁଁ ଲେଖିଲି ଯେ ତୁମେ ଆଗରୁ ଯେତେବେଳେ ମନେକର ଆଦି ମାନବ, ଇଭେନ୍ ଆନିମଲ୍ ଗୁଡ଼ାକରେ ଯେତେବେଳେ ଗଡ଼ର କନସେପ୍ଟ ହିଁ ନଥିଲା, ଗୁରୁ କନସେପ୍ଟ ବି ନଥିଲା, ମନେକର ଆଗରୁ ଆଜି ଭଳିଆ ଛୁଆ ଗୁଡ଼ା ବଢ଼ିଲେ କେମିତିଆ? ସେ ଆନିମଲ୍ ଗୋଟା ଇନଷ୍ଟିଙ୍କ୍ଟିଭଲି କେମିତି ଦେଲେ? ତେଣୁ ମୁଁ ଲେଖିଲି ଯେ ତମେ ଯଦି ସେ ମା ବାପାଙ୍କ ଘରେ ହିଁ ଏଗୁଡ଼ା ଶିଖିପାରିନ, ବାହାରେ କେମିତି କରିବ? ତେଣୁ କ'ଣ କରିବା ଉଚିତ, ସେ ମୁଁ ଲେଖିଛି।
ବହୁତ ପିଲା ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କୁ ବି ପଚାରନ୍ତି ନାହିଁ। ଯେତେବେଳେ ଗୋଟେ ଲେଭେଲରେ ଷ୍ଟେବଲ୍ ହେଇଯାଆନ୍ତି, ବାପା ମାଆଙ୍କୁ ଭୁଲିଯାଆନ୍ତି।
Exceptions prove the rules. ଯେତେବେଳେ ରୁଲ୍ ହେବ, ତା ଭିତରେ ଏକ୍ସେପସନ୍ କିଛି ଗୋଟେ ଆସିବେ। ଏକ୍ସେପସନ୍ଲେସ୍ କୌଣସି ରୁଲ୍ଟା ନାହିଁ। ଯେହେତୁ ପପୁଲେସନ୍ ବଢ଼ିଲାଣି, ୟାଙ୍କ ସଂଖ୍ୟା ବି ବେଶୀ ପ୍ରପୋର୍ସନେଟଲି। 32 ଲକ୍ଷ ଲୋକ ଥିଲେ ମୋତେ ଦିଲ୍ଲୀ ଯାଇଥିଲେ 68ରେ, ଆଜି 1 କୋଟି 50 ଲକ୍ଷ। ତମେ ଯଦି ନମ୍ବର ବେଶୀ ବଢ଼ିଗଲା, କୌଣସି କଥା ନିଶ୍ଚୟ ବଢ଼ିବ, କାରଣ 5 ଗୁଣା ତ ବଢ଼ିଗଲା ପପୁଲେସନ୍, 5 ଗୁଣା ଲୋକ ଦିଶିବେ। But what proportion in that ହେଉଥିଲା? ଆଗରୁ ବି ତ ବହୁତ ଫିଲ୍ମ ଦେଖିଥିବ, ଓଡ଼ିଆରେ ବି ଦେଖିଥିବ, ହିନ୍ଦୀରେ, ବଙ୍ଗାଳୀ ଫିଲ୍ମ ଗୁଡ଼ା ଦେଖିଥିବ। ସେ ଲୋକଟା ଅଂଗ୍ରେଜୀ ପାଠ ପଢ଼ିକି ସାଇବ ହେଇଯାଇଛି, ଘରକୁ ପଚାରୁନି। ଏଇ ଷ୍ଟୋରି ଗୁଡ଼ା 50 60ରେ ଆସୁଥିଲା, ନଥିଲା କି? ବଙ୍କିମ ଚନ୍ଦ୍ର ହରିକା ଦେଖ, ସବୁ ପଢ଼। ଏଇଟା ସେବେଳେ ବି ଥିଲା। Numbers were less, the population was less. ଆଜି ଟିକେ ବେଶୀ ହେଇଗଲା। ଆଗରୁ ଜଣାପଡ଼ୁନଥିଲେ, because internet ନଥିଲା। ଏଇ ଯେତେ ଇଣ୍ଟରନେଟ୍ ଯେତେ ପ୍ରକାର ଆସୁଛି ସବୁ ଇନଫର୍ମେସନ୍, ଏତେ ଆସୁନଥିଲା, ଆଜି ଆସୁଛି। ଆଉ ଏଇଟା ବଢ଼ି ଚାଲିବ ନମ୍ବର ତାର ଆହୁରି ତା ବଢ଼ିବ। ତା ମାନେ ନେସେସରିଲି ହେଉଛି ଏତେ ନା, ପପୁଲେସନ୍ ସାଙ୍ଗରେ ପପୁଲେସନ୍ ବଢ଼ିବ ତ। ଆଉ ଆଗରୁ କ'ଣ ହେଉଥିଲା, ଆମେ ଗୋଟେ କାହାକୁ କେତେ ଭଲ ପାଇଲେ କେହି ଜାଣିପାରୁନଥିଲେ, ଆମର ତାଙ୍କ ଭିତରେ କଥା। ଆଜି ହେଉଛି ଲଙ୍ଗଳା ନାଚ, ମାନେ ତୁମେ ଯାହା ସାଙ୍ଗେ କଲ ତୁମର ଘେଟନେ, ବାକି ସବୁ ଲୋକଙ୍କର ମୁଣ୍ଡ ବ୍ୟଥା, ସେସବୁ ନୂଆ ପ୍ରକାର ଉତ୍ପାତ ଚାଲିଛି। ତେଣୁ ସେ ସମୟ ପରିବର୍ତ୍ତନ ସେ ହେଉଛି।
ତାହେଲେ ଏଇ ଜିନିଷଟା ଆମେ ଡିସାଇଡ୍ କରିବାନି। ତାଙ୍କ ପରିବାର ଭିତରେ ଯେତେବେଳକୁ ବାପା ମା ପିଲା ଛୁଆ ରହୁଛନ୍ତି, ସେମାନେ ତାଙ୍କ ଭିତରେ ଡିସାଇଡ୍ କରିବେ ତାଙ୍କ ଭିତରେ କେତେ ବଣ୍ଡିଂ ଅଛି।
ସେ ସଂସ୍କାର ଦେବ କିଏ ପ୍ରଥମ? ସେ ସଂସ୍କାରଟା ବାପା ମା ଦେବେ। ପୁରାଟା ରହିପାରି ନ ରହିବ, ତାକୁ ସେ କରିପାରିବେନି। କିନ୍ତୁ ଯେଉଁ ସଂସ୍କାର ସେ ନ ଦେବା ଉଚିତ, ସେଇଟା ନ ଦେବେ। ସେଇଟା ହେଉଛି ବାପ ମଦ ପିଉଥିବ ପ୍ରତିଦିନ, ପିଲା କ'ଣ ଶିଖିବେ? ଚୋରି ଲାଞ୍ଚ ଖାଇବା ଶିଖୁଥିବ, ପିଲା କ'ଣ ଶିଖିବେ? ଭିକାରୀକୁ ବାଡ଼େଇବା କରୁଥିବ, ଭିକାରୀ କ'ଣ ଶିଖିବେ? ପଛ ପାଖ ପଡ଼ୋଶୀ ମିସବିହେଭ୍ କରୁଥିବ ଶିଖିଥିବ, ବାପା ମା କ'ଣ କରିବେ? ଏଗୁଡ଼ା ଘରମାନେ ହେଉନି। କଞ୍ଜୁସି ଶିଖାଉନାହାନ୍ତି, ଗୋଡ଼ ପଟନ। ଏଗୁଡ଼ା ଆମ ମନ ପରିବାର ହେଉନି କି? ଆମେ ଯାହା ଶିଖିବା ସେଠି ସେମାନେ ନେବେନି କି? ଆମେ କାହିଁକି ଭାବିବା ଯେ ଆମେ ସବୁଠୁ ଭଲ କହୁଛୁ ଆଉ ଛୁଆ ଗୁଡ଼ାକ ବୁରା ହେଇଯାଉଛନ୍ତି? ବାପ ମା ଆଗରୁ ମୋତେ କୁହ, କେଉଁ ମାଟା ଆମର ବିୟୁଟି ପାର୍ଲର ଯାଉଥିଲା? ହଁ, ମୋର ତିନି ଭଉଣୀ, ତାକୁ 80 ଥିଲା, ଗୋଟେ ବିୟୁଟି ପାର୍ଲର ଯାଉନଥିଲା, ଗୋଟେ ବି ନଥିଲା। ମୋତେ ଗୋଟେ ସ୍ତ୍ରୀ ଲୋକ ମୋ ଟାଇମ୍ରେ ଏକ୍ସେପ୍ଟ ଏକ ଗୋଟେ ଟିଭି ଇଣ୍ଟରଭ୍ୟୁ ନେଉଥିଲା, ଗୋଟେ ନଥିଲେ। ସୋ ଆଜିକାଲି ସେଗୁଡ଼ା ସବୁ ପରିବର୍ତ୍ତନ ଆସୁଛି, ସେ ମା ବାପାଙ୍କର ବି ଆବଶ୍ୟକତା ପରିବର୍ତ୍ତନ ଆସୁଛି, ହେଲା, ସମାଜର ଆବଶ୍ୟକତା ପରିବର୍ତ୍ତନ ଆସୁଛି। ସେ ଭିତରେ କିନ୍ତୁ ଛୁଆ ତିନିଟା ଜିନିଷ ନିଶ୍ଚୟ ବୁଝିବେ। ବାପାଙ୍କର, ବାପା ମାଆଙ୍କର ଚରିତ୍ର ସାର୍ଟିଫିକେଟ୍ ଯଦି ଦରକାର, ତାହେଲେ ଛୁଆ ପ୍ରପର୍ ଦେବେ। ତୁମେ ଯଦି ଠିକ୍ ଆଦର୍ଶରେ ନାହଁ, କେବେ ସେମାନେ ଗ୍ରହଣ କରିବେନି, ଯେତେ କହିଲେ ମଧ୍ୟ। ସେଇଠି ହେଉଛି ଆମର ବିସଙ୍ଗତି। ଏକ ଆମେ ଯେଉଁଟା କରୁଛୁ ଘରେ, they will learn more by seeing what we do than what we pretend or we proclaim or what we preach. ସେଇଟା ଆମର ରେସ୍ପନ୍ସିବିଲିଟି ପ୍ରଥମ ହେଲା। ନମ୍ବର 2 ଆସିଲା, ଆମେ ଆଗରୁ ଥିଲା ବାପା ମାଆଙ୍କ ପାଖରେ ସାହାଯ୍ୟ କରିବା ଗ୍ରୋଥ୍ ଅଫ୍ ନଲେଜ୍। ଟେକ୍ନୋଲୋଜି ଆସିଲା, ଆମେ ଗୋଟେ କମ୍ପ୍ୟୁଟର ପକେଇ ଦେଲୁ। ଆଗରୁ ମା ଆଙ୍ଗୁଠି ଧରି ସ୍କୁଲ ନେଉଥିଲା, ଦରକାର ଥିଲା କି ଛୁଆଟା ହଜିବ, ଘରେ ବସିକି ପଢ଼େଇ ବି ଦେଉଥିଲେ। ଆଜିକାଲି ସେଇଟା ନାହିଁ, ଗୁଗୁଲରେ ପଢ଼। ଏମ୍ I right? ସେ ନିୟରନେସ୍ଟା କେମିତି ଆସିବ ପଢ଼ିବାର? ଆଗରୁ ତ ମା ବାପା ପାଖରେ ଶୋଇ କାହାଣୀ କହୁଥିଲେ, କେବେ ଆସିବନି। ତୁମେ ଯେଉଁଟା କହୁଛ ବ୍ୟକ୍ତିଗତ ଟଚ୍ଟା, ସେଇଟା କେବେ ଆସିବ ସେଥିରେ? ସେଇଟା that can't com. And second ହେଉଛି ଯେ ତାକୁ ଟେକ୍ନୋଲୋଜିଟା ଆମେ ଦେଲେ। ଗୋଟେ ଏକ୍ଜାମ୍ପଲ୍, ଜଣେ କହିଲା ଏ ଛୁଆ ଗୁଡ଼ାକ କମ୍ପ୍ୟୁଟର ସେଲଫୋନ୍ଟାକୁ ମିସୟୁଜ୍ କରୁଛନ୍ତି, ହେଲା। ସେମାନେ ମିସୟୁଜ୍ କେମିତି କଲେ? ତାଙ୍କ ସାଙ୍ଗମାନେ ଯାହା କହିଲେ ସେ ଶିଖିଲେ। ଏସ୍ ବାପା ମା ଆମେ ଜାଣିନୁ କେଉଁଟା ବ୍ଲକ୍ କରିବ, କେମିତି କରି, ଆମେ ପଢ଼ିନୁ, ଆମେ ଅନଏଜୁକେଟେଡ଼। ଇନଷ୍ଟ୍ରୁମେଣ୍ଟରେ ଦେଲୁ ଚାକୁ ଭଳିଆ, କିନ୍ତୁ ସେଥିରେ ଯେଉଁ ଇଞ୍ଜୁରିଟା ହେବ ତାକୁ ପ୍ରୋଟେକ୍ଟ କରିବା ଜିନିଷଟା ମୁଁ ଜାଣିନି କି ତୁମେ ଜାଣିନ, ତାହେଲେ ଚେକ୍ କେମିତି କରିବ ସେ? ଆଜିକାଲି ଅଧା ବାପା ମା ଅନଏଜୁକେଟେଡ଼ କମ୍ପ୍ୟୁଟରରେ, ଛୁଆ ପକେ କମ୍ପ୍ୟୁଟରରେ ଚାଲିଛନ୍ତି। ସିଏ ଯଦି କ'ଣ କଲେ ତୁମେ କେମିତି ଚେକ୍ କରିବ? ତୁମେ ଏଜୁକେଟେଡ଼ ନୁହଁ। You need adult education now for technology to cope with. ସବୁଗୁଡ଼ାକ ଆମେ ଭାବୁଛେ ହଁ କେଉଁଠି ରାତି 12ଟା ପର୍ଯ୍ୟନ୍ତ ଫୋନ୍ କରୁଛି, କ'ଣଟା ହେଉଛି କେମିତି। ଆରେ ତାଙ୍କ ଗ୍ରୁପ୍ରେ କ୍ଲାସ୍ ଗୁଡ଼ା ପରା 12ଟା ବେଳେ ଅନଲାଇନ୍ କି ଫରେନ୍ କଣ୍ଟ୍ରି ସାଙ୍ଗରେ କରୁଛ। ତୁମେ ଚାହିଁବ ଫରେନ୍ କଣ୍ଟ୍ରି ଆମର ଛୁଆ ଯାହା ପଇସା କାମାଉ, କିନ୍ତୁ ଫରେନ୍ ମ୍ୟାନେଜ୍ କିଛି ନ ହଉ, ନାହିଁ ଫରେନ୍ ମ୍ୟାନେଜ୍ କିଛି ନ ହଉ, ସୁନା ପୋଖୀ ଫେରି ଆସୁ। ସମ୍ଭବ କଲଚରାଲ୍ ମିକ୍ସ ହେବ। ଏବେ ଇଣ୍ଟର କଲଚରାଲ୍ ମିକ୍ସିଂ ବହୁତ ବେଶୀ ହେଉଛି, ଆଉ ତାହେଲେ ପରିବର୍ତ୍ତନ ସ୍ୱୀକାର ତ କରିବାକୁ ପଡ଼ିବ କିଛିଟା, କେମିତି କରିବନି? ତୁମ କ'ଣ ହେଇଥିଲା ବେଙ୍ଗଲରେ ହେଇଥିଲା, ଓଡ଼ିଶାରେ କ'ଣ ହେଇଥିଲା? ଅନେକ ଲୋକ ଖ୍ରୀଷ୍ଟିଆନ ହେଇଯାଇନଥିଲେ କି? ବଡ଼ ବଡ଼ ଲୋକ ତାଙ୍କ ନାଁ ଗୁଡ଼ା ତୁମେ ବ୍ରାହ୍ମ ସମାଜ ଆସିଲାନି କି?
ତ ପରିବର୍ତ୍ତନ ସହିତ ଚଳିବାକୁ ପଡ଼ିବ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ଆମକୁ ପରିବର୍ତ୍ତନ ଗ୍ରହଣ କରିବାକୁ।
ପରିବର୍ତ୍ତନ ସ୍ୱୀକାର ଏକ୍ଜାକ୍ଟଲି, ପରିବର୍ତ୍ତନ ସ୍ୱୀକାର କରିବା ଯେ ବୁଦ୍ଧିମତ୍ତା, ନ କରିପାରିଲେ ବଢ଼ି ବଢ଼ିଆ ସେ ଭସାଇ ନେବ, ନା ଏପଟ କରିପାରିବ ନା ସେ କରିପାରିବ।
ଗୁରୁଜୀ, ପିତାମାତା ସ୍ତବକ ଲେଖିବା ପଛରେ ଆପଣଙ୍କୁ କ'ଣ, ଆପଣଙ୍କର ପ୍ରେରଣା କ'ଣ, କାହିଁକି ଆପଣ ଏଇଟା?
ନା, ପିତାମାତା ସ୍ତବକ ହେଉଛି, it start from my relation with my parents. ଯଦି ମୁଁ ସେଠି ଶିଖିନଥାନ୍ତି, ମୁଁ ତାହେଲେ ଫ୍ରଡ଼୍ କରୁଛି। ଏଇଟା ଯଦି ମୋ ଜୀବନରେ ନଥାନ୍ତା ଆଉ ମୁଁ ଖାଲି ଲେଖିଲି, ତାହେଲେ ମୁଁ ଗୋଟେ କଥାବାଚକ ଉପଦେଶ ଭଳିଆ ଦେଉଛି ନା। ମୁଁ ନିଜେ କରୁନି, ଖାଲି କହୁଛି। ତ ମୁଁ କରୁନି, ମୁଁ ଖାଲି ତୋତେ କହୁଛି ବସିକି ତୁମକୁ, ବୁଝିଲ? କିଛି ଫାଇଦା ନାହିଁ ସେଟା। ସେଇଟା ହେଉଛି ମୋର ବାପା ମାଆଙ୍କ ସାଙ୍ଗରେ ମୁଁ ଠାକୁର ଫାକୁର ପୂଜା କରୁନଥିଲି, ବିଶେଷ ନଥିଲା କିଛି। ମୁଁ ଖାଲି ବାପା ମାଆଙ୍କର ହିଁ ସେବା କରିଥିଲି, ସରିଲା କଥା। ମୁଁ ଭାବିଲି ବାପା ମା ଜନ୍ମ ଦେଇଛନ୍ତି, ତାଙ୍କ ସେବା କଲେ ଚାଲିବ, କିଛି କରୁନଥିଲି। ବୋଧେ ସେ ପାଇଁ ଗୁରୁ ବୋଧେ ମୋତେ ନେଲେ, କାରଣ ସେ ଗ୍ରେଟଫୁଲନେସ୍ଟା। ମୋ ଜୀବନରେ ଗୋଟେ ସେଣ୍ଟେନ୍ସ କରିଛି ଯାହା ବାପାଙ୍କୁ ହର୍ଟ କରିଥିବ, କେବେ ନାହିଁ, ଏଟ୍ ଏନି କଷ୍ଟ। ମୁଁ ସେଇଟା ଥିଲା ଗୋଟେ ବାପା ମାଆଙ୍କୁ ଦେବତା ଭଳିଆ ନେଇ କହିଲି, କାରଣ ସେମାନେ ପ୍ରାକ୍ଟିକାଲି ସେମାନେ ଜନ୍ମ ଦେଇଥିଲେ, ସୁଖ ଦୁଃଖ ବୁଝୁଥିଲେ, ଆଉ ଆକାଶର ଦେବତା ଖୋଜିବେ, ସେଇଟା ମୋ ଭାବନା।
ଗୁରୁଜୀ, ଏଇ ଭାବନାରେ ଆଜିକାଲି ପିଲାମାନେ ଭାବୁଛନ୍ତି ଏଇଟା ବାପା ମାଙ୍କର ଡ୍ୟୁଟି, କର୍ତ୍ତବ୍ୟ, ସେ ଆମ ପାଇଁ କରୁଛନ୍ତି, ତ ଏଇଟା ଆମେ କାହିଁକି ତାଙ୍କୁ ଆଜ୍ ଆଦର ହିସାବରେ କାହିଁକି ଦେଖିବା, ଏଇଟା ତ ତାଙ୍କ କର୍ତ୍ତବ୍ୟ।
ନାଇଁ, ତାର କର୍ତ୍ତବ୍ୟ, duty has a right, right has a duty. ଏଇଟା ଭୁଲ ତ, ମାନେ ଖାଲି ଗୋଟେ ପଟୁ ଆଇଟମ୍। ଏଇଟା ଆମ ବାପା ଭୁଲ ନାହାନ୍ତି ଭାଇ। ତମେ ମନେକର ତାକୁ ଠିଆ କଲ, ତାପରେ ତା ମଲା ପର୍ଯ୍ୟନ୍ତ ତାକୁ କାହିଁକି ବସି ପାପ ଲାଗୁଥିବ? ତାକୁ ସ୍ୱଚ୍ଛନ୍ଦରେ ପଢ଼ିବାକୁ ଦିଅ ନା। ତମେ ନିଜେ ତମ କାନ୍ଧରେ ପକେଇଛ, ତାକୁ ଇଣ୍ଡିପେଣ୍ଡେଣ୍ଟ ବି ତୁମେ ଛାଡ଼ୁନା। Sentimentally you are not living the independent. ସେମାନେ ଫାଇଟ୍ କରିପାରିବେ। ଆମେମାନେ 22-23 ବର୍ଷ ଫାଇଟ୍ କରିକି ଆସିକି ପଢ଼ିକି କରିଦେଲୁ। ଆଜି 45-46 ବର୍ଷ ଭଳିଆ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତେ। ଆଉ ସେ ବାପା ଯେ ବାପାଙ୍କ କର୍ତ୍ତବ୍ୟ, ନା, ସେଇଟା ବାପାଙ୍କ କର୍ତ୍ତବ୍ୟ ଆଦୌ ନୁହେଁ। ବାପାଙ୍କ କର୍ତ୍ତବ୍ୟ ସାଙ୍ଗରେ ରାଇଟ୍ ଅଛି, ଡ୍ୟୁଟି ହେଜ୍ ରାଇଟ୍। ଯଦି ବାପା ମାର ରାଇଟ୍ଟା ନେଇପାରିଲେନି, ଖାଲି ଡ୍ୟୁଟିଟା କେମିତି କରିବେ? ତାକୁ ବି ସେ ରାଇଟ୍ଟା ଦେବା କଥା ବାପାଙ୍କୁ, ସେ ଆକଟ କରି ବୁଝେଇବେ, ସେଇଟା ତୁମେ ଶୁଣିବନି, ଆଉ ଖାଲି ଡ୍ୟୁଟିଟା କରିବେ କେମିତି ହେବ? ସବୁ this is a sentence of law and politics, right and duty.
ତ ଏଇ ଜିନିଷଟା ଗ୍ରହଣ କଲେ ହିଁ ସୋସାଇଟି ଆମର ସ୍ମୁଥଲି ଚାଲିପାରିବ।
ପକ୍କା ପକ୍କା ସେ ସମ୍ମାନକୁ ତ ଦେବାକୁ ପଡ଼ିବ, ନହେଲେ ହେବନି।
ଗୁରୁଜୀ, ଆପଣଙ୍କର ବାପାଙ୍କ ସହିତ ଆପଣ ଯେମିତି କହିଲେ, ଗୋଟେ ଖାଲି ଜାଣିବାକୁ ଚାହିଁବୁ ଏମିତି ଗୋଟେ ଘଟଣା ଆପଣ ଯେଉଁଟା ଚାହିଁବେ ଦର୍ଶକଙ୍କୁ ଜଣାଇବା ପାଇଁ, ଆପଣଙ୍କ ବାପା ମାଆଙ୍କ ସହିତ ଆପଣ ଯେମିତି କହିଲେ ଯେ ତାଙ୍କର ଏମିତି କେବେ ବି ଦିନ କଟିନି, ଆପଣ ତାଙ୍କ ସେବା କରିନାହାନ୍ତି, ଏମିତି କିଛି ଘଟଣା ଯେଉଁଟା ଆପଣ ଚାହିଁବେ ଆଜିକାଲି ପିଢ଼ିମାନେ ଜାଣନ୍ତୁ?
ନା, ସେମାନେ ପାରିବେ, ଦୂରରେ ଅଛନ୍ତି। ମୋର ଗୋଟେ କଥା ଥିଲା, ମୋ ବାପା DPI ଥିଲେ, ଏଜୁକେସନ୍ ଲୋକ, ସେ ଲଣ୍ଡନରୁ ପଢ଼ିକି ଆସିଥିଲେ। ସେଟା ମୁଁ ପ୍ରତିଦିନ ମୋର BA ଯାକ 3 ବର୍ଷ ଏବେ ପାଇଁ ଦିଲ୍ଲୀ ଚାଲିଗଲି, ପ୍ରତି ରାତି ବାପାଙ୍କର ପାଦ ବୋଡ଼ିଆ ମୋ କାମ 8:30 ବେଳେ। ସେତେବେଳେ ସାହିତ୍ୟ, ସଂସ୍କୃତ, ଧର୍ମ ଆମେ କଥାବାର୍ତ୍ତା ହଉ, ଭଲ ମନ୍ଦ, ଏଇଟା ସବୁଦିନ ହୁଏ ମୋର। I learn, ତାଦାତ୍ମ୍ୟ ବଢ଼ିଲା, ବାକ୍ସପଣ ବଢ଼ିଲା, ହେଲା। That is one. କୌଣସି ନା କୌଣସି ବାପା ମା ଛୁଆକୁ ଲିଙ୍କ କରିବାକୁ ପ୍ରୟାସ କରନ୍ତି ବାହାନାରେ, ଛୁଆମାନଙ୍କୁ ମଧ୍ୟ ପ୍ୟାରେଣ୍ଟଙ୍କ ସହିତ ଲିଙ୍କ କରିବା ପାଇଁ ଗୋଟେ ପ୍ରୟାସ କରିବା ଦରକାର ତାଙ୍କ ନିଜ ପଟୁ। ସେଟା ସେମାନେ କରୁନାହାନ୍ତି, ତାହେଲେ ତ ସମୟ କେବେ ମିଳିବନି। ସେ ସମୟଟାକୁ ନିଜକୁ କାଢ଼ିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଦେଖିଛୁ ଭାରତବର୍ଷ କୁହନ୍ତୁ ବା ବିଶ୍ୱ କୁହନ୍ତୁ, ଅପରାଧ ବହୁତ ବଢ଼ିଗଲାଣି। କ'ଣ ଏଇ ମାନସିକତା, କାହିଁକି ଏତେ ଅପରାଧ ବଢ଼ୁଛି?
ପପୁଲେସନ୍ ରେସିଓରେ ବଢ଼ିବ ପ୍ରଥମେ ଆସ ସେଟା। ସେକେଣ୍ଡ ହେଉଛି ଏନାଉନ୍ସମେଣ୍ଟ ରେସିଓରେ ବଢ଼ିବ, ଆଗରୁ ଜାଣି ବି ପାରୁନଥିଲେ। ଥାର୍ଡ଼ ହେଉଛି complexity of society and technology of society new forms of crime କରୁଛି। ଏବେ ତ ସାଇବର କ୍ରାଇମ୍ ହେଇଗଲା, ଏବେ ସାଇବର କ୍ରାଇମ୍ ହେଇଗଲା ନା, ତୁମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଣୁଛ, artificial intelligence going to biggest crime hub ଆଗେ ଚାଲିକି ସେଗୁଡ଼ା ୟୁଜ୍ କରିବେ ଲୋକ। ତୁମେ ଯାହା ସାଇଣ୍ଟିଫିକ୍ କଲ ତାର ମିସୟୁଜ୍ ୟୁଜ୍ କରିବା ପାଇଁ ଦୁଇ ପ୍ରକାର ଲୋକ ହେଲା। ଛୁରୀ କଲ ଫଳ କାଟିବା ପାଇଁ, ଛୁରୀ କଲ ବେକ କାଟିବା ପାଇଁ, କିଏ କାଟିଲା ହେଲା। ଇଣ୍ଟରନେଟ୍ରେ ତୁମେ କହିଲେ କମ୍ୟୁନିକେସନ୍ ଜଲ୍ଦି ପାଇଁ ସମସ୍ତେ ବସି ଇଣ୍ଟରନେଟ୍ ଗାଳି ଦେଉଛନ୍ତି, ମିସୟୁଜ୍ କରିବେ। ଯେତେ ବଢ଼ିବ ଏଗୁଡ଼ାକ ତାର ଆଦର ସାଇଡ଼୍ଟା ବି ନିଶ୍ଚୟ ଆସିବ। ଆଉ ତୁମେ ଯଦି ଆଇଦର ତୁମକୁ ନ ବଢ଼, ଯଦି ବଢ଼ିବାକୁ ଚେଷ୍ଟା କରିବ ବିକଳ୍ପଟା ବି ଆସିବ। ଯଦି ଗ୍ରହଣ କରିପାରିବ ସୋସାଇଟି ତାହେଲେ ଆଡ଼ଭାନ୍ସ ନ କରୁ, ତା ରାସ୍ତା ନଥାଏ।
ଗୁରୁଜୀ, ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ବି ଏବେ ଯେମିତି ରହିଛି, ଯେମିତି ଆପଣ କହୁଥିଲେ ଟେକ୍ନୋଲୋଜି ବଢ଼ୁଛି ତ ଆମେ ବି ତାକୁ ଗ୍ରହଣ କରିକି ଆଗକୁ ଯାଉଛୁ, କିନ୍ତୁ ଏବେ ଦେଖିଛୁ ଆତ୍ମହତ୍ୟା କରିବାର ସଂଖ୍ୟା ବହୁତ ବଢ଼ିଛି। ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ବେଶୀ ଦେଖିବାକୁ ମିଳୁଛି, ଯୁବପିଢ଼ିମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି।
ନମ୍ବର ବଢ଼ିଗଲା ଏକ, pressure on modern education technology ବଢ଼ିଗଲା, ସେମାନେ ଜାଣିପାରୁନି କରିବେ କ'ଣ। ସୋସିଆଲ ଇଣ୍ଟରାକ୍ସନ୍ ଭେରିୟସ୍ ଗ୍ରୁପ୍ ଭିତରେ ନଥିଲା, କେବଳ ବାପା ମାଆକୁ ଶୁଣୁଥିଲେ ସନ୍ଧ୍ୟାବେଳେ, ଗୁରୁ ଭାଗବତ ଶୁଣୁଥିଲେ, ମାଉସୀ ପିଉସୀ ଖୁଡ଼ତା ଫୁଡ଼ତା କରି ସେ ରହିଥିଲା, ବିଶେଷ ଲୋକ ସେ ଖାଉଥିଲେ। ଏବେ ସୋସାଇଟିର ସବୁ ବର୍ଗ ସାର୍ ମିଶିଲେଣି, ଭେରିୟସ୍ ଟାଇପ୍ସ ଅଫ୍ ବର୍ଗ ସାର୍ ମିଶିଲେଣି। ଆଚ୍ଛା, ଆଗରୁ ଗୋଟେ ଜିନିଷର ରିପ୍ଲାଏ ଲାଗୁଥିଲା ବୁଝିବା ପାଇଁ ପରେ, ଏବେ ତ ଗୋଟେ ସେକେଣ୍ଡ ଭିତରେ ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରନେଟ୍ କରିକି ସେଗୁଡ଼ା ପାଗଳା ହେଇଗଲେଣି। ବ୍ରେନ୍ଟା ସେଟାକୁ ପ୍ରେସର୍ କରିଦେଉଛି। ସେମାନେ ଭାବୁଛନ୍ତି ଗୋଟେ ପଠେଇଲା 12ଟା ବେଳେ ଯଦି ରିପ୍ଲାଏ ନ ପଠେଇଲେ ତାହେଲେ ଶୋଇପାରିବେନି। ବ୍ରେନ୍କୁ ପିସ୍ ଦେବା ପାଇଁ ଟାଇମ୍ ନାହିଁ ୱିଥ୍ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ। ଆଗରୁ ପିଲାମାନେ ଶୋଇଯାଉଥିଲେ 8:30 ବେଳେ, ସକାଳୁ ସୂର୍ଯ୍ୟ ବେଳକୁ ଉଠି ବାଳକେ ମୋର ବୋଲକର କରୁଥିଲେ, ଆଜ ଗୋବିନ୍ଦ ସୁମର ହେଲା। ଏବେ ନାହିଁ ସେଟା।
ବର୍ତ୍ତମାନ ଲାଇଫଷ୍ଟାଇଲ ଆମର ଚେଞ୍ଜ ହେଇଗଲାଣି।
ଚେଞ୍ଜ ହେଇଗଲା, ଆହୁରି ଚେଞ୍ଜ ବି ହେବ, ତାପରେ ଫେର ଆଡ଼ଜଷ୍ଟ କରିବ। ଆଗର ଜେନେରେସନ୍, ଏଠି ଜେନେରେସନ୍ସ ଲାଗେ, ଥରକରେ ହୁଏନି। ଯେତେବେଳେ ଇଲେକ୍ଟ୍ରିସିଟି ଆସିଥିଲା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇନଥିଲା। ତମେ ୟୁରୋପିଆନ୍ ହିଷ୍ଟ୍ରି ପଢ଼, ଆଜି ଯାହା ହେଉଛି ଫାଷ୍ଟ ହେଇଗଲା, ଫଟାଫଟ ଫଟାଫଟ ହେଇଗଲା, ଏଇଟା ଆଜି ହେଉଛି।
ଗୁରୁଜୀ, ଆପଣଙ୍କ ବହିରେ ମଧ୍ୟ ଆପଣ ଆଗରୁ ଉଲ୍ଲେଖ କରିଥିଲେ ଯେ ଏମିତି ଗୋଟେ ମହାମାରୀ ଆସିବାକୁ ଯାଉଛି, କେମିତି ଜାଣିଲେ? ଆଉ ସେଇଟା ବି ମଧ୍ୟ ଆମେ ଦେଖିଲୁ କରୋନା ଭଳିଆ ମହାମାରୀ।
ସେ ଗୋଟେ ବହି ଅଛି, ଗୋପୀ ଗୋପ କହିକି ଏଇଠି ଠିଆ ହେଇଥିବ, ସେଥିରେ ମୁଁ ଲେଖିଥିଲି କରୋନା ଆସିବାର 15-20 ବର୍ଷ ଆଗରୁ ଗୋଟେ ଏମିତି ଗୋଟେ ବିମାରୀ ଆସୁଛି ଯେଉଁଟାକି ମାନବ ସଭ୍ୟତାର ନେଚର ଚେଞ୍ଜ କରିଦେବ, ଚେଞ୍ଜ କରିବ। ଆହୁରି ସେଠି ଲେଖା ହେଇଛି, ଆଉ ସବୁ ସେ ବହିଟା ବି ସେଠି ଅଛି ବୋଧେ। ସମୁଦ୍ରରେ ଉଦ୍ବେଳନ ହେବ, ତଟବର୍ତ୍ତୀ ସମସ୍ତ ସଭ୍ୟତା ବିନଷ୍ଟ ହୁଏ, ସୁନାମି। ମଣିଷ ଯଦି ଆଡ଼ଭାନ୍ସ କରିବ, ସେମାନେ ଭାଷାରେ କଥା ନୁହେଁ, ମନରେ ମନରେ କଥା ହେବେ। ଆଜିକାଲି ଲାଗୁଛି ଇନଷ୍ଟ୍ରୁମେଣ୍ଟ ଆସିଲାଣି, ଏଗୁଡ଼ା ସବୁ ଲେଖା ହେଇଛି, କେତେ ଗୁଡ଼ା ଲେଖା ହେଇଥିଲା।
କେମିତି ଜାଣିଲେ ଭବିଷ୍ୟତରେ ଏହା ହେବାକୁ ଯାଉଛି?
ମୋର କହିଲି ସେ ଲଜିକ୍ଟା, ସେଇ ଲଜିକ୍ଟା
ପୁଣି ଲଜିକ୍,
ଅଲ୍ଟିମେଟ୍ ସ୍ପିରିଚୁଆଲ୍ ଲଜିକ୍ ନାହିଁ କି? ତମେ କ'ଣ ଆଧ୍ୟାତ୍ମିକ କହିଲେ ପାଗଳ ପର ଗୋଟେ, ତା ଲଜିକ୍ ନଥାଏ କି? ନାଇଁ, ଆମେ ପ୍ରଥମରୁ ଡିଫରେନ୍ସିଏଟ୍ କରୁଛୁ ଦୁଇଟା। ସେଟା ହେଉଛି ଫାଇନାର ୱେ ଅଛି ସେ କଥାଟାକେ, ବଟ୍ ଇନ୍ ଫାଇନାର ମେଥଡ଼।
ତ ବର୍ତ୍ତମାନର ଯେଉଁ ଯୁଗଟା ଚାଲିଛି ଏହାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଏଇ ଯୁଗର କେଉଁ ଦିଗକୁ ଯିବ? ଯେମିତି ଆମେ ଜାଣିଛୁ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ଏବେ ଚାଲିଛି, ଆଗକୁ କି ଯୁଗ ଏଇଟା ଯିବ?
ନାଇଁ, କଳିଯୁଗ ମାନେ ଲେଖା ହେଇଛି କଳିଯୁଗ।
ଆହୁରି ଖରାପ ହବ ନା ଭଲ ହବାକୁ ଯିବ?
ନାଇଁ, କଳିଯୁଗ ମାନେ କେତେ ସମୟର, କେବେଠୁ ଆରମ୍ଭ ହେଲା?
ଆମେ ଖାଲି ଶୁଣି ଆସିଛୁ।
4,32,000 ବର୍ଷର କଳିଯୁଗ ଆରମ୍ଭ କେବେ ହେଲା? 5,000 ବର୍ଷ ହେଇନି, 5,000 ବର୍ଷ। ତାହେଲେ ଏବେଠୁ କେମିତି ପ୍ରେଡିକ୍ଟ କରିଦେବା?
ଏଗୁଡ଼ା ସବୁ ସାଇନ୍ସ। କଳିଯୁଗ କହିଲେ ଗୋଟେ ସୂର୍ଯ୍ୟର ଦହନ ପ୍ରକ୍ରିୟାର ଗୋଟେ ଟାଇମ୍। ମହାଯୁଗ କହିଲେ କେତେଟା ଜଳିଲେ। ସେଗୁଡ଼ା ସବୁ ଗଲେ କମ୍ପ୍ଲେକ୍ସ ସବଜେକ୍ଟ ଚାଲିଯିବ। କଳିଯୁଗ ଗୋଟେ ସମୟରେ ଆସ୍ତେ ଆସ୍ତେ ଅଲଗା ପ୍ରକାର ଜୀବନଧାରା ଚାଲିବ, ଯେମିତିକି ଦ୍ୱାପରରେ ଥିଲା। ଆମେ ଦ୍ୱାପର ଯୁଗଟା ବହୁତ ହେଉଛୁ, କଳିଯୁଗରେ କହୁଛୁ, ଆଉ କଳିଯୁଗ ଗାଳି ଦେଉଛୁ। ଆଉ ସତ୍ୟ ଯୁଗରେ ଥିଲେ ଦ୍ୱାପର ଯୁଗ ଗାଳି ଦେବେ, କାରଣ ତାଙ୍କ ଉପରେ ଇନଫିରିୟର। ସବୁବେଳେ ସେମିତି ଥିଲା ସମୟଟା। କେବେ ଗୋଟେ କନଷ୍ଟାଣ୍ଟ ନଥିଲା। ଏ ସମାଜରେ ପରିବର୍ତ୍ତନ ଚାଲିଥିବ ପୃଥିବୀ ଶେଷ ହେବା ଯାଏ, ଯେଉଁକି କିଛି କୋଟି ବର୍ଷ ଏମିତି ରହିବ, ପରିବର୍ତ୍ତନ ସାଥିରେ ଚାଲିବ।
ଧନ୍ୟବାଦ ଗୁରୁଜୀ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯାହା ଆପଣ ଆଜି ମେସେଜ ଦେଇଛନ୍ତି ଆମେ ଭାବୁଛୁ ଆମ ଦର୍ଶକମାନେ ଏହାକୁ ଗ୍ରହଣ କରିବେ ଏବଂ ପରିବର୍ତ୍ତନ ସହିତ କନଷ୍ଟ୍ରକ୍ଟିଭ ଜିନିଷଟାକୁ ଗ୍ରହଣ କରନ୍ତୁ ଏବଂ ସମାଜରେ ଆଗକୁ ବଢ଼ନ୍ତୁ, ଏହା ହିଁ ବାର୍ତ୍ତା ରହୁଛି। ଧନ୍ୟବାଦ ଗୁରୁଜୀ ଆମ ସହିତ ଆଲୋଚନା କରିବା।